ନୟାଗଡ଼ ଚାଇଲ୍ଡ ଲାଇନ ତରଫରୁ ବାଲ୍ୟ ବିବାହ ବିରୁଦ୍ଧରେ ଦସ୍ତଖତ ଅଭିଯାନ। ନୟାଗଡ଼ ଚାଇଲ୍ଡ ଲାଇନ ଘଡ଼ୁଆଳ ସ୍ଥିତ କାର୍ଯ୍ୟାଳୟଠାରୁ ଏକ ସଚେତନତା ରଥ ପରିଭ୍ରମଣ କରିଥିଲା ଇଟାମାଟି ଏବଂ ନୟାଗଡ଼ ମଧ୍ୟରେ। ନୟାଗଡ଼ ସ୍ଥିତ ମୁଖ୍ୟ ବସ୍ଷ୍ଟାଣ୍ଡରେ ଏକ କ୍ୟାନୋପି ଷ୍ଟଲ କରାଯିବା ସହିତ ବାଲ୍ୟ ବିବାହ ବିରୁଦ୍ଧରେ ଜନସାଧାରଣ ଓ ପିଲାମାନେ ଦସ୍ତଖତ କରିଥିଲେ। ଶିଶୁ ସୁରକ୍ଷା ଉପରେ ସମସ୍ତଙ୍କୁ ପୋଷ୍ଟର ବଣ୍ଟନ କରାଯାଇ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଟ୍ରାଫିକରେ ଥିବା କର୍ମଚାରୀ ଉପସ୍ଥିତ ଥିଲେ। କଲେଜ ଛାତ୍ରଛାତ୍ରୀମାନେ ଓ ଶିଶୁ ଯୁବକମାନେ ବାଲ୍ୟ ବିବାହ ଉପରେ ଦସ୍ତଖତ କରିଥିଲେ। ଚାଇଲ୍ଡ ଲାଇନ ସେ ଦୋସ୍ତି ପ୍ରୋଗ୍ରାମ ସପ୍ତାହବ୍ୟାପୀ ଚାଲିଛି। ଏହି କାର୍ଯ୍ୟକ୍ରମରେ ଚାଇଲ୍ଡ ଲାଇନର ସଂଯୋଜିକା ରାଜସ୍ମିତା କର, ସଦସ୍ୟ ଚନ୍ଦ୍ରଶେଖର ବେହେରା, ଅଳକା ପାହାଡ଼ ସିଂ, ସୁଜାତା ବେହେରା, ସଞ୍ଜୟ କୁମାର ସାହୁ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।